ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର ଆପଣମାନଙ୍କ ପାଇଁ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ପ୍ରତି ପଞ୍ଚାୟତ ପାଇବେ 50 ଲକ୍ଷ ଟଙ୍କା, ଯାହାକି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ନୂଆ ସଶକ୍ତ ଓ ଓଡ଼ିଶା ଗଠନର ଭିତ୍ତିଭୂମି ସଦୃଶ କରିବା ପାଇଁ ଆରମ୍ଭ ହୋଇଛି ଅଭିଯାନ। ଏହି କାର୍ଯ୍ୟକ୍ରମରେ ଫୋକସ୍ ହେବ ପ୍ରତି ପଞ୍ଚାୟତ, ପ୍ରତି ଗାଁ। ଗୁରୁବାର ଭୁବନେଶ୍ୱରରେ ଭିଡ଼ିଓ କନଫରେନ୍ସିଂ ଯୋଗୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମରେ ଚତୁର୍ଥ ଦିନରେ କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ଏହି ଯୋଜନା ଶୁଭାରମ୍ଭ କରିଛନ୍ତି। ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବରଟି ରହୁଛି, ଆସୁଛି ଆଉ ଏକ ଲଘୁଚାପ, ଯାହାକି ଆସନ୍ତା 3-4 ଦିନ ମଧ୍ୟରେ ଏହି ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଉପକୂଳକୁ ଅଗ୍ରସର ହେବ। ତେବେ ଏହି ଲଘୁଚାପ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କେବଳ ଲଘୁଚାପ ସୃଷ୍ଟି ସମ୍ପର୍କରେ ସୂଚନା ଦିଆଯାଇଥିଲା ବେଳେ ବର୍ଷା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ। ତେବେ ବର୍ଷା ହେଲେ ପୂଜା ବଜାର ପ୍ରଭାବିତ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବଙ୍ଗୋପସାଗରରେ ଆସନ୍ତା 21 ସୁଦ୍ଧା ଲଘୁଚାପ ସୃଷ୍ଟି ହେବା ସହ 22 ତାରିଖ ସୁଦ୍ଧା ଏହାର ଅବପାତ ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏହି ଲଘୁଚାପ ବାତ୍ୟା ରୂପ ନେବା ନେଇ ମଧ୍ୟ ସମ୍ଭାବନା କମ୍ ଥିବାବେଳେ ଏହାର ଦିଗ ଏପର୍ଯ୍ୟନ୍ତ ନିଶ୍ଚିତ ବର୍ଣ୍ଣନା କରାଯାଇ ନାହିଁ। ଏହା ମଡେଲରୁ ଆକଳନ କରାଯାଉଛି ଯେ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି କୃଷି ବିଭାଗର ବଡ଼ ଯୋଜନା। ରାଜ୍ୟରେ ସ୍ଥାପନ ହେବ 1000 କୋଲ୍ଡ ରୁମ୍, ଉପକୃତ ହେବ ଆଳୁ ଚାଷୀ। ତେବେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିସହିତ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ କଲ୍ୟାଣ ସାଧନା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ତେବେ ଏହା ମଧ୍ୟରେ କୃଷି କ୍ଷେତ୍ରରେ ଅଗ୍ରଗତି ନେଇ ରାଜ୍ୟ ସରକାର ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, ରାଜ୍ୟରେ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ ହେବ। ପନିପରିବା ଓ ଫଳ ଚାଷର ପର୍ଯ୍ୟନ୍ତ ସୁଯୋଗକୁ ସମ୍ପଦରେ ପରିଣତ କରିବାକୁ କୃଷି ବିଭାଗ ପ୍ରକ୍ରିୟା ଆରମ୍ଭ କରିଦେଇଛି। ପନିପରିବା ଚାଷ ଦ୍ୱାରା କିପରି ଚାଷୀମାନେ ଆୟ ବୃଦ୍ଧି ହେବ, ସେନେଇ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। 10ରୁ 15 ଟନ୍ କ୍ଷମତା ବିଶିଷ୍ଟ 1000ରୁ ଅଧିକ କୋଲ୍ଡ ରୁମ୍ ସ୍ଥାପନ କରାଯିବ। ଏଥିସହିତ ଚାଷୀଙ୍କୁ ବ୍ୟାପକ କରିବାକୁ ଅନେକ ପଦକ୍ଷେପ ଗ୍ରହଣ କରିବାକୁ ନିଷ୍ପତ୍ତି ନିଆଯାଇଛି। 2023ରୁ 2024 ବର୍ଷର ରାଜ୍ୟରେ ଖରିଫ ଆଳୁ ଚାଷ କରାଯିବା ସହିତ ଓଡ଼ିଶା ରାଜ୍ୟ ବିଭାଗ ବିହନ ନିଗମ ପକ୍ଷରୁ ପ୍ରାମାଣିକ ଆଳୁ ବିହନ ସଂଗ୍ରହ କରାଯାଉଛି, ଯାହାକି ଚାଷୀକୁ ଅଧିକ ଉତ୍ପାଦନକ୍ଷମ ଆଳୁ ବିହନ ଯୋଗାଇବା ନେଇ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ପ୍ରୋତ୍ସାହନ କରାଯାଉଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ସରକାରଙ୍କ ଏହି ସ୍କିମ୍ ମାତ୍ର ଦିନକୁ ରଖନ୍ତୁ 7 ଟଙ୍କା, ମାସକୁ ମିଳିବ 5000 ଟଙ୍କା। ଯାହାକି କେନ୍ଦ୍ର ସରକାରଙ୍କ ସ୍କିମ୍ ହେଉଛି ଅଟଳ ପେନ୍ସନ୍ ଯୋଜନା। ଏହି ସରକାରୀ ଯୋଜନା ଆପଣଙ୍କ ଓଠରେ ହସ ଫୁଟାଇବ। ଅଟଳ ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ 7 ଟଙ୍କା ସଞ୍ଚୟ କରି ମାସକୁ 5000 ଟଙ୍କା ପେନ୍ସନ୍ ପାଇପାରିବେ। ଯଦି ଆପଣଙ୍କର ବୟସ 18 ବର୍ଷ ହୋଇଥାଏ, ତେବେ ଆପଣ ଦୈନିକ 7 ଟଙ୍କା ସଞ୍ଚୟ କରିପାରିବେ। ଏପରି କରିବା ଦ୍ୱାରା ମାସକୁ ଆପଣଙ୍କୁ 210 ଟଙ୍କା ସଞ୍ଚୟ କରିବାକୁ ହେବ। ଯେତେବେଳେ ଆପଣଙ୍କର ବୟସ 60 ବର୍ଷ ହୋଇଯିବ, ସେବେଠୁ ଆପଣଙ୍କୁ ମାସିକ 5000 ଟଙ୍କା ପେନ୍ସନ୍ ରୂପେ ମିଳିବ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ନବୀନଙ୍କ ନିଷ୍ପତ୍ତି, ଜମି ସମସ୍ୟାର ସମାଧାନ କରାଇବା ପାଇଁ ଲୋକଙ୍କୁ ଜମି ପଟ୍ଟା ଦିଆଯିବ। ତେବେ ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ଜମିରେ ସମସ୍ୟାର ସମାଧାନ କରାଯିବା ନେଇ ଲୋକଙ୍କୁ ପଟ୍ଟା ଦେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଝାରସୁଗୁଡ଼ାରେ ହୀରାକୁଦ ବନ୍ଧ ବିସ୍ଥାପିତ ହୋଇଥିଲା, ଯାହାକି ଗଞ୍ଜାମ ସୋରଡ଼ା ବ୍ଲକ ପୁରୀ ପୌରପାଳିକାରେ ଜମିଜମା ସମସ୍ୟାର ସମାଧାନ ପାଇଁ ନୀତିଗତ ନିଷ୍ପତ୍ତି ହୋଇଥିଲା। ଆଜି ମଧ୍ୟ ଠିକ୍ ସେହିପରି ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କ 5T ସଚିବ ଭିକେ ପାଣ୍ଡିଆନ ତାଙ୍କର ଜିଲ୍ଲା ଗସ୍ତ ସମସ୍ୟାରେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକଙ୍କୁ ଠାରୁ ପାଇଥିଲେ। କିନ୍ତୁ ବର୍ତ୍ତମାନ ମିଳୁଛି ଯେ ଏ ବିଷୟରେ ମୁଖ୍ୟମନ୍ତ୍ରୀ ଅବଗତ କରାଇବା ପରେ ଲୋକଙ୍କୁ ବହୁ ବର୍ଷର ଜମି ସମସ୍ୟାର ସମାଧାନ ପାଇଁ ବାଟ ଫାଟିଛି। ଯାହାକି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଏ ସମ୍ପର୍କରେ ସେପ୍ଟେମ୍ବର ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ 3 ଥର ବୈଠକ ଅନୁଷ୍ଠିତ ହୋଇଥିଲା। ସେହି ସମୀକ୍ଷା ବୈଠକରେ ନିଆଯାଇଥିବା ନିଷ୍ପତ୍ତିର ଅଗ୍ରଗତି ପାଇଁ ବୁଧବାର ଆଉ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଏହା ସହିତ ନିଷ୍ପତ୍ତି ମଧ୍ୟ ନିଆଯାଇଛି କି ଜମି ସମସ୍ୟାର ସମାଧାନ ପାଇଁ ଲୋକଙ୍କୁ ପଟ୍ଟା ମଧ୍ୟ ଦେବେ ମୁଖ୍ୟମନ୍ତ୍ରୀ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ଦଶମ ପାସ୍ ଛାତ୍ରଛାତ୍ରୀଙ୍କ ଲାଗି ନିଯୁକ୍ତି ଖବର, ଯାହାକି ଟେକ୍ନିସିଆନ୍ ଏବଂ ଟ୍ରେଡ୍ ଆପ୍ରେଣ୍ଟିସ୍ ପଦବୀର ନିଯୁକ୍ତି ପାଇଁ Indian oil corporation company Indian oil ବିଜ୍ଞପ୍ତି ଜାରି କରିଛି। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା 21 ଅକ୍ଟୋବର 2023ରୁ ଆରମ୍ଭ ହେବ। ପ୍ରାର୍ଥୀମାନେ 20 ନଭେମ୍ବର 2023 ପର୍ଯ୍ୟନ୍ତ ଏଥିରେ ଆବେଦନ କରିପାରିବେ। ତେବେ ଅଫିସିଆଲ ୱେବସାଇଟ୍ iocl.com ପରିଦର୍ଶନ କରି ଆବେଦନ ମଧ୍ୟ କରିପାରିବେ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି କ୍ୟାବିନେଟରେ ଆସିବ 12ରୁ ଅଧିକ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କ୍ୟାବିନେଟରେ 12ରୁ ଅଧିକ ପ୍ରସ୍ତାବ ଆସିବ ବୋଲି ଘୋଷଣା। ମେଟ୍ରୋ ଟ୍ରେନ୍ କ୍ୟାଡର ପୁନର୍ଗଠନ ସହ ନଗର ଉନ୍ନୟନ, ଗଣଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭାଗର ପ୍ରସ୍ତାବ ଆସିବ। ନିକଟରେ ରାଜ୍ୟ ସରକାର ମେଟ୍ରୋ ପ୍ରକଳ୍ପ ପାଇଁ ଅର୍ଥ ବ୍ୟୟ ବରାଦ କରିବା ସହ ଡିପିଆରକୁ ମଧ୍ୟ ଅନୁମୋଦନ କରୁଛନ୍ତି। 4 ବର୍ଷ ଭିତରେ ମେଟ୍ରୋ ପ୍ରକଳ୍ପକୁ ଶେଷ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି। ତେଣୁ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ହେବ ବୋଲି ଘୋଷଣା ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ମରୁଡ଼ି ପରେ ଚିନ୍ତା ବଢ଼ାଇଲାଣି ଚକଡ଼ା ପୋକ। କଳାହାଣ୍ଡି ଜିଲ୍ଲା କୋକସରରେ ପୂର୍ବରୁ ମରୁଡ଼ି ପରିସ୍ଥିତି ଦେଖିବାକୁ ମିଳିଥିଲା ବେଳେ ଏବେ ଯେତିକି ଚାଷ ହେଉଛି ସେଠି ଚକଡ଼ା ପୋକର ଦାଉ ଦେଖିବାକୁ ମିଳୁଛି। ଏକର ଏକର ଜମିକୁ ପୋକ ଗ୍ରାସ କରିସାରିଲାଣି। ଚାଷୀଙ୍କୁ ଏଥିରୁ ଫସଲରୁ ମୁକ୍ତି କରିବା ପାଇଁ ଔଷଧ ସିଞ୍ଚନ କରୁଥିଲେ ବି ପୋକ କମିବାର ନାଁ ନେଉନାହିଁ। ତେବେ ପ୍ରଥମେ ବର୍ଷା ଅଭାବ କାରଣରୁ ଫସଲ ହୋଇନଥିଲା। ପରେ ଗତ ମାସରେ ଟିକେ ବର୍ଷା ହେବା ପରେ ଚାଷୀ ଧାନ ଚାଷ କରିଥିବା ବେଳେ କିନ୍ତୁ ସେଥିରେ ଚକଡ଼ା ପୋକ ଲାଗିଛନ୍ତି। ବର୍ତ୍ତମାନ କୃଷି ଅଧିକାରୀ କହୁଛନ୍ତି ଚାଷୀମାନଙ୍କୁ ସଚେତନ କରାଯାଉ। ଏବେ ଦେଖିବା ପରବର୍ତ୍ତୀ ଖବର, ଯାହାକି ହାତରେ ମାତ୍ର ଆଉ 13 ଦିନ, କରନ୍ତୁ KCC card, ଋଣର ମଜା ଉଠାଇ ପାରିବେ ଚାଷୀ। ଯାହାକି କୃଷକଙ୍କ ଆୟ ବୃଦ୍ଧି ପାଇଁ କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଏହା ବ୍ୟତୀତ ଏହା ଶସ୍ତା ଦରରେ କୃଷକମାନଙ୍କୁ ଋଣ ମଧ୍ୟ ଯୋଗାଇ ଦେଉଛନ୍ତି। ଏଥିପାଇଁ କୃଷକମାନଙ୍କ ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ ରହିଛି ଆବଶ୍ୟକ। କିନ୍ତୁ ସେହି କୃଷକମାନେ ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ କରିନାହାନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ମିଶନ ମୋଡ଼ ଅଧୀନରେ କିଷାନ କ୍ରେଡ଼ିଟ୍ କାର୍ଡ଼ ତିଆରି କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଛନ୍ତି। ବିଶେଷ କଥା ହେଉଛି କି ଏହି ଅଭିଯାନର ନାମ ରହିଛି କେସିସି ସାଚୁରେସନ୍ ଡ୍ରାଇଭିଂ, ଯାହାକି ଏହାର ଅର୍ଥ ବର୍ତ୍ତମାନ ଯୋଗ୍ୟ କୃଷକମାନେ କେସିସି ତିଆରି କରି ଶସ୍ତା ହାରରେ ଋଣ ପାଇପାରିବେ। ଯାହାକି KCC card କ'ଣ? KCC card ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଯୋଜନା। ଏହାର ଅଧୀନରେ ଅଯୋଗ୍ୟ କୃଷକଙ୍କ ନାମରେ KCC card ପ୍ରସ୍ତୁତି କରାଯାଉଛି। ଏହି କାର୍ଡ଼ରେ କୃଷକମାନେ ଶସ୍ତା ଦରରେ ସର୍ବାଧିକ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ କୃଷକ ଭାଇଙ୍କୁ 4% ହାରରେ ସୁଧ ଦେବାକୁ ପଡ଼ିବ। ବିଶେଷ କଥା ହେଉଛି କି ଯଦି ଚାଷୀମାନେ ଋଣ ଠିକ୍ ସମୟରେ ପରିଶୋଧ କରନ୍ତି, ତେବେ ସେମାନେ 3% ସବସିଡ଼ି ମଧ୍ୟ ପାଇବେ। ଏଥିସହିତ ଜଣେ କୃଷକ ସହଜରେ KCC ଉପରେ 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। ଏଥିପାଇଁ ଚାଷୀଙ୍କୁ ବନ୍ଧକ ଦେବାକୁ ପଡ଼ିବ ନାହିଁ। ଯାହାକି ଆସନ୍ତା ନଭେମ୍ବର 14 ସୁଦ୍ଧା କାର୍ଡ଼ ତିଆରି କରିବାକୁ ବ୍ୟାଙ୍କ କହିଛି। ଯଦି ଚାଷୀ ଭାଇମାନେ ପଶୁପାଳକ, ପଶୁପାଳନ, ମାଛ ଚାଷ କିମ୍ବା ଚାଷ ସମ୍ବନ୍ଧୀୟ କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ସେମାନେ KCCରୁ ଋଣ ନେଇପାରିବେ। ଏହା ଏକ ପ୍ରକାର ସ୍ୱଳ୍ପ ମିଆଦିଆ ଋଣ। ଯଦି ଚାଷୀମାନଙ୍କର ସମସ୍ତ ଦଲିଲ ସଠିକ୍ ବୋଲି ଜଣାପଡ଼େ, ତେବେ ବ୍ୟାଙ୍କକୁ ମାତ୍ର 14 ଦିନ ମଧ୍ୟରେ କାର୍ଡ଼ ଦେଇଦେବ।